ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ଲେସିଂ ଟାଇମ୍ରେ ବ୍ଲେସିଂ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ। ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ପ୍ରିୟମାନେ, ଶୈତାନ ସଦାବେଳେ ପ୍ରଭୁଙ୍କର ଲୋକମାନଙ୍କୁ କେମିତି କରି ସେମାନଙ୍କୁ ତଳକୁ ପକାଇବା, ସେମାନଙ୍କୁ କେମିତି କରି ହଇରାଣ କରିବା, କୋଉ ମାଧ୍ୟମରେ ତାଙ୍କୁ କାନ୍ଦାଇବା, କୋଉ ମାଧ୍ୟମରେ ତାଙ୍କୁ ଦୁଃଖ ଦେବା, ତାଙ୍କୁ ହଇରାଣ କରିବା, ଏଇଟା ହେଉଛି ଶୈତାନର ଯୋଜନା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର କହନ୍ତି, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ, କେବେ ବି ହେବ ନାହିଁ, କେବେ ବି ସାର୍ଥକ ହେବ ନାହିଁ। ମୋ ସେବାର ଆରମ୍ଭ ଦିନରେ ଆମେ ଯେଉଁ ଅଞ୍ଚଳରେ ଥିଲୁ, ପ୍ରଭୁ ସେ ଏରିଆରେ ବହୁତ ବଡ଼ ଦର୍ଶନ ଆମମାନଙ୍କ ଉପରେ ରଖିଥିଲେ। ଯେତେବେଳେ ଶୈତାନ ତାହା ଜାଣିପାରିଲା, ସେହି ସମୟରେ ବିଭିନ୍ନ ମାଧ୍ୟମରୁ ଆମମାନଙ୍କ ବିରୋଧରେ ଏମାନଙ୍କୁ କେମିତି ମଧ୍ୟ ଏ ଜାଗାରୁ ସେମାନଙ୍କୁ ବାହାର କରିବାର ଅଛି, ଏମାନଙ୍କୁ ହଇରାଣ କରିବାର ଅଛି। ତେଣୁ ବିଭିନ୍ନ ପ୍ରକାର ମାଧ୍ୟମରେ ଶୈତାନ ଆମମାନଙ୍କ ବିରୋଧରେ କିଏ କୁଣି, କିଏ ଲୋକମାନଙ୍କୁ ଆମମାନଙ୍କ ବିରୋଧରେ ଉଠାଇବା, ଅଧିକାରୀମାନଙ୍କୁ ଆମମାନଙ୍କ ବିରୋଧରେ ଉଠେଇବା, ନେତାମାନଙ୍କୁ ଆମମାନଙ୍କ ବିରୋଧରେ ଉଠାଇବା। କିନ୍ତୁ ମୋ ପ୍ରିୟମାନେ, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ପ୍ରିୟ ବନ୍ଧୁ, ଯେତେ ଶୈତାନ ଚେଷ୍ଟା କଲେ ମଧ୍ୟ ପ୍ରଭୁ ଈଶ୍ୱର ଆମମାନଙ୍କ ସହବର୍ତ୍ତୀ ଥିବା ଦ୍ୱାରା ଶୈତାନ କିଛି କରିପାରୁନଥିଲା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସେଇ ପ୍ରକାର ଭାବୁଛନ୍ତି କି ମୋର ବିରୋଧରେ ଖୁନି କରିଦେଇଛନ୍ତି, ନିଜ ଲୋକମାନେ ମୋର ବିରୋଧରେ ବାରୁଛନ୍ତି, କେସ୍ ଲଢ଼େଇ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି? କିନ୍ତୁ ଈଶ୍ୱର କହନ୍ତି, ମୋ ପୁଅ, ମୋ ଝିଅ, ତୁମେ ନିରାଶ ହୁଅ ନାହିଁ, ତୁମେ ସାହସ ଧର। ଯେକୌଣସି ଅସ୍ତ୍ର, ଶୈତାନର ସବୁ ଅସ୍ତ୍ରକୁ ଆମେ ଭାଙ୍ଗାଇବା, ଆମେ ସବୁକୁ ନଷ୍ଟ କରାଇବା। ତେଣୁ ଯେକୌଣସି ଅସ୍ତ୍ର ତମ ପ୍ରତିକୂଳରେ ନିର୍ମିତ ହୁଏ, ତମର ବିରୋଧରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ, ତମର ପାଖକୁ ଯିବ ନାହିଁ। କାରଣ ଈଶ୍ୱର କୁହନ୍ତି, ଆମେ ତମରି ଢାଲ, ମହାପୁରସ୍କାର ସ୍ୱରୂପ। ଆମେ ତମରି ଢାଲ, ମହାପୁରସ୍କାର ସ୍ୱରୂପ। ଈଶ୍ୱର ଦାଉଦ କହନ୍ତି, ମୁଁ ଆପଣା ସମ୍ମୁଖରେ ସଦାପ୍ରଭୁଙ୍କୁ ମୁଁ ରଖିଅଛି, ଆପଣା ସମ୍ମୁଖରେ। ପ୍ରିୟ ବନ୍ଧୁ, ଈଶ୍ୱର କହନ୍ତି, ଆମେ ତମର ଢାଲ, ମହା ପୁରସ୍କାର ସ୍ୱରୂପ। ତେଣୁ ଈଶ୍ୱର ଆପଣମାନଙ୍କ ସହବର୍ତ୍ତୀ ଅଛନ୍ତି। ଯେକୌଣସି ଅସ୍ତ୍ର ତମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ, କେବେ ବି ତମର ପାଖକୁ ଆସିବ ନାହିଁ। ତେଣୁ ଭୟ କର ନାହିଁ, ନିରାଶ ହୁଅ ନାହିଁ, କାରଣ ଈଶ୍ୱର ତମ ସହବର୍ତ୍ତୀ ଅଛନ୍ତି। ଗୀତ ସଂହିତା ତାଇରେ 91 ପର୍ବରେ 1ରେ ଲେଖାଯାଏ, ଯୋଉ ଜନ ସର୍ବୋପରିସ୍ଥଙ୍କୁ ଅବରୁଦ୍ଧ ସ୍ଥାନରେ ବାସ କରେ, ଅବରୁଦ୍ଧ ସ୍ଥାନ, ତାଙ୍କର ଅବରୁଦ୍ଧ ସ୍ଥାନ, ଗୁପ୍ତ ଜାଗାରେ ଅତି ପ୍ରଭାବେ ଆମେ ଯଦି ଈଶ୍ୱରଙ୍କ ସାଙ୍ଗରେ ଯଦି ରହିବା, ତାଙ୍କର ପ୍ରଶଂସରେ ଆମେ ଲୁଚେଇକି ରହିବା, ତାଙ୍କର ସହିତ ଆମେ ରହିବା, ତାହେଲେ ସେ ଆମର ସାଙ୍ଗରେ ରୁହନ୍ତି। ଅବରୁଦ୍ଧ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନ ଛାୟା ତଳେ ବସ୍ତି କରିବ। ସର୍ବଶକ୍ତିମାନ ଆମମାନଙ୍କର ସଦାପ୍ରଭୁ ଅଛନ୍ତି। ସେଇ ସର୍ବଶକ୍ତିମାନ ଈଶ୍ୱର ଯଦି ଆମେ ଅବରୁଦ୍ଧ ସ୍ଥାନରେ ଯଦି ବାସ କରିବା, ଆମେ ତାଙ୍କର ସହିତ ଆମେ ଦିବା ରାତି ଆମେ ପ୍ରାର୍ଥନାରେ ଯଦି ଲାଗିକି ରହିବା, ତାହେଲେ ପ୍ରିୟ ବନ୍ଧୁ, ଯେକୌଣସି ଅସ୍ତ୍ର, ଯେକୌଣସି ଶୈତାନର ଅସ୍ତ୍ର, ପ୍ରିୟ ବନ୍ଧୁ, ତୁମ ପାଖକୁ ଯିବ ନାହିଁ। ଯେକୌଣସି ଶୈତାନର ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ତେଣୁ ଭୟ କରନ୍ତୁ ନାହିଁ। ଆପଣମାନଙ୍କ ଉପରେ ଶୈତାନଙ୍କ ଦ୍ୱାରା ଯଦି କେସ୍ ଲଢ଼ାଇ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ପାଖକୁ ଯିବ ନାହିଁ, ତାହା ସାର୍ଥକ ହେବ ନାହିଁ। ସାହସ ଧରନ୍ତୁ। God bless you. ଆମେ ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ସେ ପ୍ରକାର ଭାବନ୍ତି, ଈଶ୍ୱର କହନ୍ତି, ମୋ ପୁଅ ଝିଅ, ଯେକୌଣସି ଅସ୍ତ୍ର ତମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବନି, ତାହା ସାର୍ଥକ ହେବନି। ହାଲେଲୁୟା। ଶୈତାନର ସବୁ ଚାଲାକି ସବୁ ଆମେ ଯୀଶୁଙ୍କ ନାମରେ ଆମେ ନଷ୍ଟ କରି ପ୍ରାର୍ଥନା କରୁଛୁ। ଶୈତାନର ସବୁ ଅସ୍ତ୍ରକୁ ଆମେ ଯୀଶୁଙ୍କ ନାମରେ ଭଙ୍ଗାଉଛୁ। Yes, hallelujah. Thank you Jesus. ପ୍ରଭୁ, ତୁମେ ଆଶୀର୍ବାଦ କର, ତୁମର ବାକ୍ୟକୁ ତୁମେ ସଫଳତା କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।